ରଜ ହେଲା ଆମର ଓଡ଼ିଆ ପର୍ବ ଗୋଟେ। ଆଉ ମୁଁ ଭାବେ ଆମେ ଯେତେ ପାଶ୍ଚାତ୍ୟ ସଭ୍ୟତାକୁ ନେଇକି ଯେତେ ପ୍ରକାର ଆମେ ଫେଷ୍ଟିଭାଲ୍ସ କି ଯେତେ ପର୍ବପର୍ବାଣି ପାଳନ କରୁଛେ, ସେଗୁଡ଼ାକୁ ପଛରେ ରଖିକି ଆମେ ଆମମାନଙ୍କୁ ମାନେ ପ୍ରାୟୋରିଟି ଦେବାର ଅଛି ଆମର ଯେହେତୁ ଓଡ଼ିଆ ପର୍ବ ଗୁଡ଼ାକ। ଆଉ ରଜରେ ମୋର ମନେ ଅଛି, ଆମେ ପିଲାବେଳେ ଦୋଳି ଖେଳୁଥିଲୁ, ବୁଲାବୁଲି କରୁଥିଲୁ, ସ୍କୁଲ ଛୁଟି ରହୁଥିଲା। ନର୍ମାଲି ଖରାଦିନେ ସ୍କୁଲ ଛୁଟି ରହୁଥିଲା। ମୋତେ ଲାଗୁଛି ଆମେ ସେଇ ଟାଇମ୍କୁ ଫେରିଯିବା ଆଉ ରଜକୁ ସେଲିବ୍ରେଟ୍ କରିବା। ଆମେ ସେଇ ଦୋଳି ଖେଳିକି, ବୁଲାବୁଲି କରିକି, ଯେତେ ପ୍ରକାର ଆମେ ଏନ୍ଜୟ କରିପାରିବା କଥା କରିକି ଆମେ ରଜଟାକୁ ସେଲିବ୍ରେଟ୍ କରିବା ଦରକାର। ବହୁତ ଅନୁଭୂତି ଅଛି, କାରଣ ଆମେମାନେ ବାପା ମୋର ଏଗ୍ରିକଲଚରିଷ୍ଟ ଥିଲେ। ଆମେ ଯେଉଁଠି ରହୁଥିଲୁ, ଆମ ଘରେ ଗଛ ପଛ ବହୁତ ରହୁଥିଲା। ଦୋଳି ବନଉଥିଲୁ ସେଠି, ଆମ ସାହି ପଡ଼ିଶା ସମସ୍ତେ ମିଶିକି ଖେଳୁଥିଲୁ। ଆମେ ଗୋଟେ କଲୋନୀରେ ରହୁଥିଲୁ, କଲୋନୀରେ ସବୁ ପିଲା ମିଶିକି ଦୋଳି ଖେଳ 3 ଦିନ କାଳ ଆମେ ବହୁତ ଏନ୍ଜୟ କରୁଥିଲୁ। ସ୍କୁଲ ଫୁଲ ତ ନଥିଲା, ଆମେ ବୁଲି ବୁଲିକି ଆ ଘରେ ତା ଘରେ ଦୋଳି, ବିଭିନ୍ନ ପ୍ରକାର ଦୋଳି ଖେଳଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପିଠା ପଣା ସବୁ ଖାଇକି ଆମେ ସେଇ 3 ଦିନ ଆମ ପାଇଁ ପୁରା ଫ୍ରି ଥିଲା। ପାଠଶାଠ ପଢ଼ାପଢ଼ି ନାହିଁ, ଖରା ଛୁଟି ବୋଲି ପାଠଶାଠ ପଢ଼ାପଢ଼ି ନାହିଁ, ଜଷ୍ଟ ପରୀକ୍ଷା ସରିଥିବ। ଆମେ ରଜରେ ଯେତିକି ଏନ୍ଜୟ କରିଛୁ ପିଲାବେଳେ, ଅଲଗା ଆମର ମନେ ପଡ଼ୁନି ଅଲଗା କୌଣସି ଫେଷ୍ଟିଭାଲ୍, କାରଣ ଏତେ ଲମ୍ବା ଫେଷ୍ଟିଭାଲ୍ ଦଶହରା ଛାଡ଼ିକି ଆଉ କୌଣସି ଫେଷ୍ଟିଭାଲ୍ ନାହିଁ। କିନ୍ତୁ ରଜରେ ଯେତେ ଆମେ ଏନ୍ଜୟ କରିଛୁ, ଅଲଗା କୌଣସି ପର୍ବରେ ବି ଆମେ ସେତେ ଏନ୍ଜୟ କରିନୁ। ବହୁତ ଅଛି। ସେତେବେଳକୁ ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଯେତେବେଳେ ରଜ ଖେଳୁଥିଲୁ, ସେତେବେଳେ ପାଶ୍ଚାତ୍ୟ ସଭ୍ୟତାଟା ଓଡ଼ିଶାକୁ ଏତେ ପ୍ରବେଶ କରିନଥିଲା, ଓଡ଼ିଶାକୁ ମୁଁ କହିବି ଇଣ୍ଡିଆକୁ ପ୍ରବେଶ କରିନଥିଲା। ସୋ ଲୋକମାନେ ସେଇ ମାନେ 30-40 ବର୍ଷ, 50 ବର୍ଷ, 60 ବର୍ଷ ତଳେ ଯେଉଁ କଲଚରଟା ଥିଲା, ଆମ ପିଲାବେଳେ ବି ସେମ୍ କଲଚର ଥିଲା। ଆଜିକାଲି ଦୋଳି ତ ମୁଁ ବହୁତ ହାର୍ଡ଼ଲି ଦୋଳି ଦେଖୁଛି କେଉଁଠି କେଉଁ ଦୁଇ ଚାରିଟା, ଛଅଟା କି ଆଠଟା ଦୋଳି ହେଲେ ବହୁତ ଅଧିକା। କିନ୍ତୁ ସେତେବେଳେ ଗଳି ଗଳିରେ ପ୍ରତି ଘରେ ଦୋଳି ଥିଲା, ପ୍ରତି ଘରେ ଲୋକ ଦୋଳି କରୁଥିଲେ, ପିଠାପଣା ବନାଉଥିଲେ, ସାଙ୍ଗସାଥି ସାହି ପଡ଼ିଶା ଲୋକ ଆସୁଥିଲେ, ମିଶିକି ଏନ୍ଜୟ କରୁଥିଲେ। ସେଇ କଲଚରଟା ଧୀରେ ଧୀରେ କମିଯାଉଛି ମୋତେ ଲାଗୁଛି। ଏବେକାର ଯୁବାପିଢ଼ିଙ୍କୁ ମୋର ଅନୁରୋଧ, ସେମାନେ ସେଇ ସଭ୍ୟତାଟାକୁ ଆଗକୁ ଆଣନ୍ତୁ, ରଜର ସେ ପୁରୁଣା ଜିନିଷ ଗୁଡ଼ାକୁ ଧୀରେ ଧୀରେ ଆଗକୁ ଆଣନ୍ତୁ। ଆଉ ଥରେ ଓଡ଼ିଶାବାସୀଙ୍କୁ ସେଇ ମାନେ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ରଜଟାକୁ ରଜ ପରିକି ସେଲିବ୍ରେଟ୍ କରନ୍ତୁ। ଯେଉଁଟା ଥିଲା ଆମର ସେ ପୁରୁଣା କଲଚର, ପୁରୁଣା ଟ୍ରାଡ଼ିସନ୍ ଥିଲା ରଜକୁ ନେଇକି, ସେଗୁଡ଼ାକୁ ଫେରାଇ ଆଣନ୍ତୁ। ଧନ୍ୟବାଦ।